ମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଆଗକୁ ଗଡଜିଲା ଏଲ୍ ନିନୋ ଆସିବ। ଏ ଗଡଜିଲା ଏଲ୍ ନିନୋ କ'ଣ, କାହିଁକି ୟାକୁ ଗଡଜିଲା ଏଲ୍ ନିନୋ ବୋଲି କୁହାଯାଉଛି? ଏସିଆରୁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ କୃଷକଙ୍କ ପାଇଁ ଏହା ବଡ଼ ବିପଦ ହୋଇପାରେ ବୋଲି କୁହାଯାଉଛି। ଆଉ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ସତର୍କ କରାଇ ଦେଇଛନ୍ତି ଯେ 2026 ମସିହାର ଦ୍ୱିତୀୟାର୍ଦ୍ଧରେ ଏକ ଶକ୍ତିଶାଳୀ ଏଲ୍ ନିନୋ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ରିପୋର୍ଟ କହୁଛି ଭାରତ, ଦକ୍ଷିଣ-ପୂର୍ବ ଏସିଆ ଏବଂ ଅଷ୍ଟ୍ରେଲିଆରେ ଖରା, ଫସଲ କ୍ଷତି ଏବଂ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ ଏହି ଶକ୍ତିଶାଳୀ ଏଲ୍ ନିନୋ। ଅତ୍ୟନ୍ତ ଶକ୍ତିଶାଳୀ ବା ଭୟଙ୍କର ଏଲ୍ ନିନୋ ସ୍ଥିତିକୁ କୁହାଯାଏ ଗଡଜିଲା ଏଲ୍ ନିନୋ। ପ୍ରଶାନ୍ତ ମହାସାଗରରେ ମଧ୍ୟ ଏବଂ ପୂର୍ବ ଭାରତ ପୂର୍ବ ଭାଗର ସମୁଦ୍ର ଜଳର ତାପମାତ୍ରା ଅସାମାନ୍ୟ ଭାବରେ ବଢ଼ିଗଲେ ଏଭଳି ସ୍ଥିତି ସୃଷ୍ଟି ହୋଇଥାଏ। ଏହା ବିଶ୍ୱ ପାଣିପାଗ ଚକ୍ରକୁ ପ୍ରଭାବିତ କରି ଅନେକ ଅଞ୍ଚଳରେ ଚରମ ପାଣିପାଗ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ, ଯାହାକୁ ଗଡଜିଲା ଏଲ୍ ନିନୋ ବୋଲି କୁହାଯାଉଛି। ଏବଂ ଏ ଗଡଜିଲା ଏଲ୍ ନିନୋକୁ ନେଇ ଆନ୍ତର୍ଜାତିକ ଗଣମାଧ୍ୟମରେ ଅନେକ ଖବର ବା ଅନେକ ରିପୋର୍ଟ ଆସିଲାଣି, ଯେଉଁଥିରେ କୁହାଯାଉଛି କି ଏସିଆ ଠାରୁ ଆରମ୍ଭ କରି ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଅଧିକ ରହିବ ଏବଂ ଏଥିପାଇଁ ବଡ଼ ଧରଣର ମରୁଡ଼ି ସ୍ଥିତି ଦେଖାଦେଇପାରେ ଏବଂ ଏଥିପାଇଁ ଅନେକ କିଛି କ୍ଷୟକ୍ଷତି ହୋଇପାରେ, ପାଣିପାଗ ଏପଟ ସେପଟ ହୋଇଯାଇପାରେ, ଖାଦ୍ୟ ସଙ୍କଟ, ଫସଲ କ୍ଷତି, ଅତ୍ୟଧିକ ଖରା, ଏଭଳି ସ୍ଥିତି ଦେଖିବାକୁ ମିଳିପାରେ। ଏହି ସମୟରେ ଅତ୍ୟନ୍ତ ଶକ୍ତିଶାଳୀ ବା ଭୟଙ୍କର ଏଲ୍ ନିନୋ ସ୍ଥିତିକୁ ଏ ଗଡଜିଲା ଏଲ୍ ନିନୋ ବୋଲି କୁହାଯାଏ। ତେବେ ଗଡଜିଲା ଏଲ୍ ନିନୋ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ।
ଏବେ ପାଣିପାଗର ଆକଳନ ଯାହା ସମସ୍ତଙ୍କର ଗୋଟିଏ ପ୍ରକାର ଚିନ୍ତା ବଢ଼ାଉଛି, ଆଉ ସାରା ଭାରତବର୍ଷରେ ମଧ୍ୟ ଏଇ ଏଲ୍ ନିନୋକୁ ନେଇକି ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ପ୍ରକୃତରେ ଏଇ ଏଲ୍ ନିନୋ ପରବର୍ତ୍ତୀ ସମୟରେ ଯେତେବେଳେ କୁହାଯାଉଛି ଯେ ଗୋଟେ ଗଭୀର ପ୍ରଭାବ ପକାଇବ, ଅର୍ଥାତ୍ ଏଲ୍ ନିନୋ ଆସିବା ଫଳରେ ବର୍ଷା କମ୍ ହେବ ଆଉ ଯାହାଫଳରେ କି କୃଷି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଏମିତି କେବଳ ଆମେ କହୁନାହୁଁ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇକି ଚର୍ଚ୍ଚା କରାଯାଉଛି ଆଉ କିଛି ଇଣ୍ଡିପେଣ୍ଡେଣ୍ଟ ରିସର୍ଚ୍ଚର ମଧ୍ୟ ଏହାକୁ ନାମ ଦେଉଛନ୍ତି ଗଡଜିଲା ଏଲ୍ ନିନୋ। ଗଡଜିଲା ଏଲ୍ ନିନୋ ଯାହାର ଆକାର ଖୁବ୍ ବଡ଼ ବୋଲି କୁହାଯାଉଛି ଆଉ ଯାହାର ପରିଣାମ ମଧ୍ୟ ଖୁବ୍ ଭୟଙ୍କର ବୋଲି କୁହାଯାଉଛି। ତେଣୁ ସେ ଖବରଟିକୁ ଆପଣ ଦେଖନ୍ତୁ, ଯାହାକି ଖୁବ୍ ଚର୍ଚ୍ଚା କରାଯାଉଛି, Godzilla El Nino menaces farmers from India to Australia। ତେବେ ସମସ୍ତ ଚାଷୀଙ୍କ ଉପରେ ଏହାର କେମିତି ପ୍ରଭାବ ପଡ଼ିବ, କୃଷି ଉପରେ ବିଶେଷ ଭାବରେ କେମିତି ପ୍ରଭାବ ପଡ଼ିବ, ଇଏ ଯେଉଁଠିକି ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି କେବଳ ଭାରତବର୍ଷରେ ନୁହେଁ, ଅଷ୍ଟ୍ରେଲିଆରେ ମଧ୍ୟ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ସେହିପରି ଭାବରେ ଯଦି ଆପଣ ଦେଖିବେ, ଏହାର ପ୍ରଭାବ ସାଉଥ ଆମେରିକାରେ ମଧ୍ୟ ପଡ଼ିବ। ଅନ୍ୟପଟେ ଯଦି ଦେଖିବେ, ଏହାକୁ ନେଇକି ଆଉ କ'ଣ ଚର୍ଚ୍ଚା କରାଯାଉଛି ନା, South East Asia warned of Godzilla El Nino whiplash threatening drought, floods and haze। ତେବେ ଏଠି ମରୁଡ଼ି ସମେତ ବନ୍ୟା ଏଭଳି କିଛି ମଧ୍ୟ ପରିସ୍ଥିତି ଉପୁଜିପାରେ ବିଭିନ୍ନ ସ୍ଥାନରେ, ଯାହା କୁହାଯାଉଛି ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ତେଣୁ ଏହାକୁ ନେଇକି ଯେଉଁ ଆକଳନ କରିଛନ୍ତି, ଯଦିଓ ଆମେ କହୁଛନ୍ତି ଯେ କିଛି ଇଣ୍ଡିପେଣ୍ଡେଣ୍ଟ ରିସର୍ଚ୍ଚର ଏହାକୁ ନେଇକି ଆକଳନ କରୁଛନ୍ତି ଏବଂ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ଏହାକୁ ନେଇକି ସ୍ପଷ୍ଟ ଭାବରେ ସୂଚନା ଯଦି ଆମେ କହିବା, ଏବେ ପର୍ଯ୍ୟନ୍ତ ଆଗକୁ ମଧ୍ୟ ନଜର ରହୁଛି ଯେ କ'ଣ ପ୍ରକୃତରେ କୁହାଯାଉଛି, କାହିଁକିନା ସ୍ଥିତି କୌଣସି ମୁହୂର୍ତ୍ତରେ ମଧ୍ୟ ବଦଳିଥାଏ ପାଣିପାଗରେ। ସେଇଥିପାଇଁ ଇଏ ଲଗାତାର ଭାବରେ ଏବେ ଆମେ ଦେଖୁଛନ୍ତି କିଛି ମାସ ଧରି ବିଜ୍ଞାନୀମାନେ ନଜର ରଖୁଛନ୍ତି, ପାଣିପାଗ ବିଜ୍ଞାନୀ, ଯେ ପ୍ରକୃତରେ ଏଇ ଏଲ୍ ନିନୋର ସ୍ଥିତି କ'ଣ ରହୁଛି ଆଉ ଏହା କେତେ ମାତ୍ରାରେ ପ୍ରଭାବିତ କରିବାକୁ ଯାଉଛି। ସେଥିପାଇଁ କିଛି ଭୟଙ୍କର ସ୍ଥିତି ଯଦି ଆସିବ, ତା ପୂର୍ବରୁ କ'ଣ ଏଥିପାଇଁ ନିଜକୁ କେମିତି ଆମେ ସଜାଗ ରଖିପାରିବା ବା ନିଜକୁ କେମିତି ପ୍ରସ୍ତୁତ ରଖିପାରିବା ତାକୁ ମୁକାବିଲା କରିବା ପାଇଁ, କାହିଁକିନା ପୂର୍ବରୁ ମଧ୍ୟ ଏମିତି ଅନେକ ବାର ସ୍ଥିତି ଆସିଛି, କିନ୍ତୁ ଯଦିଓ ଏତେଟା ପ୍ରଭାବ ପଡ଼ିନି, 2026ର ଏଲ୍ ନିନୋକୁ ନେଇକି ଏତେ ମାତ୍ରାରେ କାହିଁକି ଚର୍ଚ୍ଚା କରାଯାଉଛି ବା ଗୋଟେ ଭୟ ସ୍ଥିତି ଉପୁଜୁଛି? କେବଳ ଇଏ ଗୋଟେ ହାଇପ୍ ବୋଲି ଆପଣମାନେ ଭାବୁଥିବେ, କିନ୍ତୁ ଏତେ ମାତ୍ରାରେ ଚର୍ଚ୍ଚା କରାଯିବ, ଇଏ କ'ଣ ଗୋଟିଏ କେବଳ ହାଇପ୍ ହୋଇପାରେ କି? ଏହା ପଛରେ ଅନ୍ୟାନ୍ୟ କାରଣ ମଧ୍ୟ ରହିଥିବା କୁହାଯାଉଛି। ସେଇଥିପାଇଁ ଏବେଠାରୁ ସମସ୍ତଙ୍କୁ ସଜାଗ ରହିବା ବା ପ୍ରସ୍ତୁତ ରହିବାର ଗୋଟେ ସମୟ ବୋଲି ସତର୍କବାଣୀ ଆସିଯାଇଛି। ତେବେ ଯଦି ଆପଣ ଦେଖିବେ, ଟ୍ରେଡ୍ ୱିଣ୍ଡସ୍ ଯେଉଁ ରହିଛି, ଟ୍ରେଡ୍ ୱିଣ୍ଡସ୍ ପ୍ରଶାନ୍ତ ମହାସାଗରରୁ ଏହା ଆଗକୁ ବଢ଼ିଥାଏ ଏବଂ ସେଇ ଟ୍ରେଡ୍ ୱିଣ୍ଡସ୍ ଯଦି କୌଣସି କାରଣରୁ ଦୁର୍ବଳ ହୋଇଯାଏ, ତାହେଲେ ଏହାର ପ୍ରଭାବ ମଧ୍ୟ ପରବର୍ତ୍ତୀ ସମୟରେ ପଡ଼ିଥାଏ ବୋଲି କୁହାଯାଏ, ଯାହା ପାଣିପାଗ ବିଜ୍ଞାନୀଙ୍କର ମଧ୍ୟ କହିବା କଥା। ଆଉ ସେହିପରି ଭାବରେ ଯଦି ଆପଣ ଦେଖିବେ, ତାହେଲେ ଗୋଟେ ପଟେ ସମ୍ପୂର୍ଣ୍ଣ ଭାବରେ ହୁଏତ ବଦଳି ଯାଇପାରେ, ଗେମ୍ ମଧ୍ୟ ବଦଳି ଯାଇପାରେ ଯଦି ଏହା ଶକ୍ତିହୀନ ହେଉଛି, କିନ୍ତୁ ଯେଉଁ ତାପମାତ୍ରା ବୃଦ୍ଧି ହୋଇଯାଏ, ସମୁଦ୍ର ଜଳର ଯେଉଁ ତାପମାତ୍ରା ରହିଛି, ତାହା ଯଦି 2 ଡିଗ୍ରୀ ସେଲସିୟସରୁ ଅଧିକ ରହୁଛି, ତାହେଲେ ତାକୁ ଗଡଜିଲା ଏଲ୍ ନିନୋ ବୋଲି କୁହାଯାଏ। ଅର୍ଥାତ୍ ଗୋଟେ ବହୁତ ଆକାର ଯାହାର ବଡ଼ ରହିଥାଏ, ତାକୁ ଗଡଜିଲା ନାମ ସେଥିପାଇଁକା ଦିଆଯାଇଛି। ଆଉ ଏଇ ଗଡଜିଲା ଏଲ୍ ନିନୋର ପ୍ରଭାବ କିନ୍ତୁ ଗୋଟେ ଭୟଙ୍କର ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। କୃଷି ତ ପ୍ରଭାବିତ ହେବ ହିଁ, ତା ସହିତ କୃଷି ଯଦି ପ୍ରଭାବିତ ହେବ, ମରୁଡ଼ି ଦେଖାଦେବ, କିଛି କିଛି ସ୍ଥାନରେ ଏଭଳି ବନ୍ୟା ସ୍ଥିତି ମଧ୍ୟ ଉପୁଜିବ। ଆଉ ତାର ପ୍ରଭାବରେ ଯେମିତି ଆମେ ଡ୍ୟାମ୍ରେ, କାହିଁକିନା ଭାରତବର୍ଷ ଗୋଟେ ଏମିତି ଦେଶ ଯେଉଁଠି କେବଳ ମୌସୁମୀ ଉପରେ ନିର୍ଭର କରିକି ରହିଥାନ୍ତି। ମୌସୁମୀ ବର୍ଷା ଯଦି ଆସୁଛି, ତାହେଲେ ସେଥିରେ ଯେଉଁ ବର୍ଷାର ପାଣି ହିଁ ଗୋଟେ କୃଷି ଜାତୀୟ ଦ୍ରବ୍ୟ ପାଇଁ ସବୁବେଳେ କାମରେ ଆସିଥାଏ। ଏହା ସହିତ ଡ୍ୟାମ୍ରେ ଯେଉଁ ପାଣି ଗଚ୍ଛିତ କରି ରଖାଯାଉଛି, ତାକୁ ନେଇକରି ମଧ୍ୟ କାମରେ ଆସିଥାଏ। ସେଥିପାଇଁ ଏବେ ତାକୁ ମଧ୍ୟ କେମିତି ପୂରଣ କରାଯିବ, ଅର୍ଥାତ୍ ସେଥିରେ ମଧ୍ୟ ଆମେ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ଦେଖିବାକୁ ପାଇବା ଯେ ସମସ୍ୟା ଉପୁଜିପାରେ। ଏବେ ବିଶେଷ ଭାବରେ ଚର୍ଚ୍ଚା କରାଯାଉଛି ଯେ ଏଇ ଗଡଜିଲା ଏଲ୍ ନିନୋ ସ୍ଥିତି ଭାରତ ବର୍ଷରେ ଗୋଟେ ଗମ୍ଭୀର ପ୍ରଭାବ ପକାଇବାକୁ ଯାଉଛି, ଭାରତ ବର୍ଷରେ ଗୋଟେ ଗଭୀର ଏହାର ପରିଣାମ ଦେଖିବାକୁ ମିଳିବ। କିନ୍ତୁ ଏବେ ସମୟ ଅଛି, ମୌସୁମୀ ଏପର୍ଯ୍ୟନ୍ତ ଆସିନାହିଁ, ଆହୁରି ସମୟ ଲାଗିବ, ବିଳମ୍ବ ହେବ। ମୌସୁମୀ ଆସିବା ପରେ ପରେ ଏହି ଚିତ୍ର ସ୍ପଷ୍ଟ ହୋଇଯିବ, କାହିଁକିନା ଜୁଲାଇ ମାସ ପର୍ଯ୍ୟନ୍ତ ହୁଏତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏହାର ପୁରା ସ୍ଥିତି ଜାଣିବା ପାଇଁ ହେଲେ। ଆଉ ସେ ପର୍ଯ୍ୟନ୍ତ ପାଣିପାଗ ବିଭାଗ ମଧ୍ୟ ଗୋଟେ ପଟେ ଆକଳନ କରୁଛନ୍ତି। ଏବଂ ଆପଣ ଯଦି ଗୋଟେ ମ୍ୟାପ୍ ଦେଖିବେ, ତାହେଲେ ଏଇ ମ୍ୟାପ୍ଟି ଯାହା ନାସା ତରଫରୁ ନିଆଯାଇଛି ଏବଂ ଏଥିରେ କେମିତି ପ୍ରକୃତରେ ଯେଉଁ ପାଣିର ଉଷ୍ମତା, ସମୁଦ୍ର ଜଳ ଯେଉଁ ରହୁଛି ତାର ତାପମାତ୍ରାକୁ ଏପଟେ ଗୋଟେ ପଟେ ଦର୍ଶାଯାଉଛି। ବିଭିନ୍ନ ସମୟରେ ଏହାକୁ ନଜର ରଖାଯାଇଛି ଆଉ ଆକଳନ ମଧ୍ୟ କରାଯାଉଛି। ଏପ୍ରିଲରୁ ମାର୍ଚ୍ଚ, ଏପ୍ରିଲ, ମେ ଏ ତିନୋଟି ମାସରେ ଆପଣ ଦେଖନ୍ତୁ ଯେ କେମିତି ଏ ସ୍ପଷ୍ଟ ଚିତ୍ର ଏହାକୁ ଦର୍ଶାଯାଇଛି ଯେ ଯେଉଁ କେତେ କିଲୋମିଟର ପର୍ଯ୍ୟନ୍ତ, 1000 କିଲୋମିଟର ପାଖାପାଖି ପରିବ୍ୟାପ୍ତ ଏହା ରହିଥିବା ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଏହା ଉପରେ ଏବେ ବି ବୈଜ୍ଞାନିକମାନଙ୍କର ନଜର ରହିଛି ଯେ ପ୍ରକୃତରେ ଏହାର ପ୍ରଭାବ କ'ଣ ଆଗାମୀ ସମୟରେ ପଡ଼ିବାକୁ ଯାଉଛି। ଆଉ ଗଡଜିଲା ଏଲ୍ ନିନୋ ବିଶେଷ ଭାବରେ ସତରେ କ'ଣ ସେତିକି ଭୟଙ୍କର ହେବ କି? ଗଡଜିଲା ଏଲିନୋକୁ ନେଇକରି କାହିଁକି ଏତେ ମାତ୍ରାରେ ଚର୍ଚ୍ଚା କରାଯାଉଛି ଆଉ କାହିଁକି ଏତେ ମାତ୍ରାରେ ପ୍ରକୃତରେ ଗଣମାଧ୍ୟମରେ ମଧ୍ୟ ଅନେକ ସମୟରେ ଆଲୋଚନା କରାଯାଉଛି? ଭୟ ଯଦି କରିବାର ବର୍ତ୍ତମାନ ସମୟରେ କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସତର୍କ ରହିବାର ଆବଶ୍ୟକତା ରହୁଛି। ଏବେଠାରୁ ହିଁ ସେଇଥିପାଇଁ ସତର୍କ ସୂଚନା ଜାରି କରାଯାଉଛି। ଆଉ ପରବର୍ତ୍ତୀ ସମୟରେ ପ୍ରକୃତରେ ଏହାର ପ୍ରଭାବ କ'ଣ ରହୁଛି ତା ଉପରେ ମଧ୍ୟ ଆମେ ନଜର ରଖିବା। କିନ୍ତୁ ଗଡଜିଲା ଏଲିନୋକୁ ଯଦି ଆପଣ ଦେଖିବେ, ଅତ୍ୟନ୍ତ ଶକ୍ତିଶାଳୀ ଆଉ ଭୟଙ୍କର ଏଲିନୋ ସ୍ଥିତିକୁ ଗଡଜିଲା ଏଲିନୋ ସ୍ଥିତି କୁହାଯାଉଛି ଏବଂ ସେଠି ପାଣିପାଗ ଚକ୍ରକୁ ପ୍ରଭାବିତ ଏହା କରୁଛି, ଅନେକ ଅଞ୍ଚଳରେ ମଧ୍ୟ ଏହା ପ୍ରଭାବିତ କରିବ। ଆଉ ଯାହାର ପ୍ରଭାବ କି କେବଳ ଭାରତ ବର୍ଷରେ ନୁହେଁ, ଅନ୍ୟାନ୍ୟ ସ୍ଥାନରେ ଯେମିତି ସାଉଥ ଆମେରିକାଠୁ ନେଇ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ମଧ୍ୟ ପଡ଼ିବ ବୋଲି କୁହାଯାଉଛି।